ଶୂନ୍ୟ ମନୁଷ୍ୟ। ସ୍ୱାର୍ଥପର ଆଉ ଅହଙ୍କାର ତା ଜୀବନରେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମନୁଷ୍ୟ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ପ୍ରଭୁ, ମୁଁ ତାକୁ ନିନ୍ଦା କରୁନାହିଁ ପ୍ରଭୁ।
ସତ୍ୟଭାମା।
ଆଉ ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା।
କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୁଁ କୁଆଡ଼େ ତାର ପାଦସେବିକା ଦାସୀ। ହଁ ପ୍ରଭୁ, ମୁଁ କୁଆଡ଼େ ତାର ପାଦସେବିକା ଦାସୀ।
ସତ୍ୟଭାମା।
ପ୍ରଭୁ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣକ ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ। ପ୍ରଭୁ।
ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ।
ହଁ ସତ୍ୟଭାମା, ମାତ୍ର ତା ନିଜ ପାଇଁ।
ପ୍ରଭୁ।
ସତ୍ୟଭାମା।
ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ, ଘୃଣା। ଆଉ ପ୍ରଶଂସା କରୁଛନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ।
ଯିଏ ସୂର୍ଯ୍ୟକୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ତାକୁ ଖାଲି ଦିଶିବ ଅନ୍ଧକାର। ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ।
ପ୍ରଭୁ।
ସତ୍ୟଭାମା, ତୁମେ ମୋ ଉପରେ ଅଭିମାନ କରୁଛ ସତ୍ୟଭାମା, ଅଭିମାନ କରୁଛ ମୋହରି ଉପରେ। ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର,